ବର୍ଷା ଋତୁ ସମାପ୍ତ ହେଇଛି। ଆମମାନଙ୍କର ଶୀତ ଋତୁରେ ଆମମାନେ ପଦାର୍ପଣ କରିବା ପାଇଁ ଯାଉଅଛୁ ଆମେ। ଆଉ ଆମମାନେ ଅକ୍ଟୋବର ମାସରେ ଅଛୁ। ଅକ୍ଟୋବର ମାସର ଶେଷ ସମୟମାନଙ୍କରେ ମଧ୍ୟ ଆମେ ପହଞ୍ଚିଛୁ। ଅକ୍ଟୋବର ମାସର 31 ତାରିଖ ଦିନ ଶୟତାନର ପୂଜାରୀମାନେ ସେମାନେ ଗୋଟିଏ ପର୍ବ ପାଳନ କରିବା ପାଇଁ ଯାଉଅଛନ୍ତି, ଯାହାକୁ କି ହ୍ୟାଲୋଇନ୍ ବୋଲି କୁହାଯାଏ। ଏହି ହ୍ୟାଲୋଇନ୍ ଶବ୍ଦ ବା ଏହି ହ୍ୟାଲୋଇନ୍ ପର୍ବ ବିଷୟରେ ଅନେକ ଭାରତରେ ଥିବା ଭାଇ ଭଉଣୀମାନେ ଆଉ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ କିଛି ଜାଣନ୍ତି ନାହିଁ। ମାତ୍ର ଦୁଃଖର ବିଷୟ, ଧୀରେ ଧୀରେ ଏଇ ହ୍ୟାଲୋଇନ୍ ପର୍ବଟା ବା ଏ ହ୍ୟାଲୋଇନ୍ର ଫେଷ୍ଟିଭାଲଟା ଅନେକ ଲୋକମାନେ ଅଜ୍ଞାତ ସାରରେ ସେମାନେ ପାଳନ କରୁଅଛନ୍ତି। ଆଉ ଏମିତିକି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ ଏଇ ହ୍ୟାଲୋଇନ୍ ପର୍ବକୁ ସେମାନେ ପାଳନ କରୁଅଛନ୍ତି। ଯେଉଁ ସମୟରେ ମୁଁ ୟୁଟ୍ୟୁବରେ ଅନେକ ଭିଡ଼ିଓ ଗୁଡ଼ିକ ଦେଖିଲି, ଅନେକ ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏ ହ୍ୟାଲୋଇନ୍ ଉପରେ ସେମାନେ ଭିଡ଼ିଓ ସେମାନେ କରିଛନ୍ତି। ଆଉ ସେମାନେ କହୁଛନ୍ତି, "Halloween is a Christian festival. Halloween is not a Christian festival." ଏହା ଖ୍ରୀଷ୍ଟିଆନିଟି ସହିତ ହ୍ୟାଲୋଇନ୍ର କୌଣସି ସମ୍ପର୍କ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ହ୍ୟାଲୋଇନ୍ କ'ଣ ଅଟେ, ଏହା କାହିଁକି ସେମାନେ ସେଲିବ୍ରେଟ୍ କରୁଅଛନ୍ତି, ଏହି ବିଷୟରେ ଆମେ ଅଳ୍ପ ସମୟ ଆମେ ଦେଖିବା। ଆଉ ଗୋଟେ ଖ୍ରୀଷ୍ଟିଆନ କାହିଁକି ଏହି ହ୍ୟାଲୋଇନ୍କୁ ସେଲିବ୍ରେଟ୍ କରିବା ଉଚିତ ନୁହେଁ, ସେଇ ବିଷୟରେ ମଧ୍ୟ ଆମେ ଅଳ୍ପ ସମୟ ଦେଖିବା। ଏହି ଭିଡ଼ିଓ ମୁଁ ତିଆରି କରିବାର ଉଦ୍ଦେଶ୍ୟ ଏହା ଅଟେ, କାରଣ ଆମମାନଙ୍କର ଲୋକମାନେ ଜ୍ଞାନର ଅଭାବ ସକାଶୁ ସେମାନେ ବିନଷ୍ଟ ହୁଅନ୍ତି, ଏହା ପ୍ରଭୁଙ୍କର ବାକ୍ୟ କହେ। ସେଥିପାଇଁ ସେଇ ଉଦ୍ଦେଶ୍ୟରେ ମୁଁ ତିଆରି କରିଅଛି ଏହି ହ୍ୟାଲୋଇନ୍ ଉପରେ ଏହି ଭିଡ଼ିଓଟା ମୁଁ ତିଆରି କରିଅଛି। ଆମମାନଙ୍କର ହ୍ୟାଲୋଇନ୍ ଉପରେ ଭିଡ଼ିଓ ଆପଣମାନେ ହିନ୍ଦୀରେ ଅନେକ ୟୁଟ୍ୟୁବର ମାନେ ସେମାନେ ତିଆରି କରିଛନ୍ତି। ଇଂଲିଶରେ ମଧ୍ୟ ଅନେକ ଏହି ହ୍ୟାଲୋଇନ୍ ଉପରେ ଅନେକ ଭିଡ଼ିଓ ଗୁଡ଼ିକ ରହିଅଛି। ମାତ୍ର ଓଡ଼ିଆରେ ବହୁତ ବହୁତ କମ୍ ପରିମାଣରେ, କହିବାକୁ ଗଲେ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମେ ଅଜ୍ଞାତ ସାରରେ ଆମେ ଯଦି କୌଣସି ପ୍ରକାର ଭାବରେ ଶୟତାନର ଆରାଧନା, ଶୟତାନର ପର୍ବକୁ ଆମେ ଯେ ପ୍ରକାର ସେଲିବ୍ରେଟ୍ ନ କରିବା, ସେଥି ନିମନ୍ତେ ମୁଁ ଏହା ଆପଣମାନଙ୍କୁ କହିବା ପାଇଁ ଚାହେଁ। ହ୍ୟାଲୋଇନ୍ ଏହା ଆୟାରଲ୍ୟାଣ୍ଡରେ ଆରମ୍ଭ ହୋଇଥିବା ଗୋଟିଏ ପରମ୍ପରା ବା ଗୋଟିଏ ପର୍ବ ଅଟେ। ଆଉ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ସହିତ ଏହାର ଦୂର ଦୂରକୁ କୌଣସି ପ୍ରକାର ସମ୍ପର୍କ ନାହିଁ। ଯେଉଁମାନେ ଶୟତାନର ପୂଜା କରନ୍ତି, ଆରାଧନା କରନ୍ତି, ସେହି ଦିନ ସେମାନେ ଶୟତାନର ଖୁସି ଆଉ ଶୟତାନକୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ଏହି ପର୍ବକୁ ପାଳନ କରନ୍ତି। କେହି କେହି କହନ୍ତି ଏହି ହ୍ୟାଲୋଇନ୍ ପର୍ବଟା ଏହା ଶୟତାନର ଜନ୍ମଦିନ ଅଟେ। ଏହାକୁ ପ୍ରତିବର୍ଷ ଅକ୍ଟୋବର ମାସର 31 ତାରିଖରେ ଏହାକୁ ସେଲିବ୍ରେଟ୍ କରାଯାଏ। ସେମାନଙ୍କର ବିଶ୍ୱାସ, ଯେଉଁ ମୃତ ବ୍ୟକ୍ତିମାନେ ସେମାନଙ୍କର ଅଛନ୍ତି, ମରିଯାଇଛନ୍ତି, ଏହି ଦିନ ସେମାନେ ଏହି ପ୍ରାକୃତିକ ସଂସାରକୁ ସେମାନେ ଆସି ଜୀବିତ ଲୋକମାନଙ୍କୁ ଯେ ପ୍ରକାର ଭୟ ଦେଖାଇବେ ନାହିଁ, ସେମାନଙ୍କୁ ଡରେଇବେ ନାହିଁ, ସେଥି ନିମନ୍ତେ ଏହି ହ୍ୟାଲୋଇନ୍ ପର୍ବକୁ ସେମାନେ ପାଳନ କରନ୍ତି। ଏହି ଦିନ ସେମାନେ ଗୋଟିଏ ଡରାବନା ଭୟଙ୍କର ଫ୍ୟାନ୍ସି ଡ୍ରେସ୍ ବା ଗୋଟିଏ ଗେଟଅପ୍ରେ ସେମାନେ ଥାଆନ୍ତି। ଆମେ ଅନେକ ପ୍ରକାର ପର୍ବ ଗୁଡ଼ିକ ଆମେ ସେଲିବ୍ରେଟ୍ କରୁ। ଆମେ ସେହି ପର୍ବ ଗୁଡ଼ିକରେ ଆମେ ସୁନ୍ଦର ଡ୍ରେସ୍ ଆମେ ପିନ୍ଧୁ, ନୂଆ ପୋଷାକ ପିନ୍ଧୁ, ସମସ୍ତଙ୍କୁ ଆକର୍ଷଣ କଲା ପରି ଆମେ ପୋଷାକ ଗୁଡ଼ିକ ପିନ୍ଧିଥାଉ ଆମେ। ମାତ୍ର ଏହି ହ୍ୟାଲୋଇନ୍ ଫେଷ୍ଟିଭାଲରେ ଯେଉଁମାନେ ଏହାକୁ ପାଳନ କରନ୍ତି, ସେମାନେ ଏହି ପ୍ରକାର ଭୟଙ୍କର ଆଉ ଡରାବନା ସେମାନେ ପୋଷାକ ଗୁଡ଼ିକ ପିନ୍ଧନ୍ତି। ଏମାନେ ଚେଷ୍ଟା କରନ୍ତି ଯେ ସେମାନେ କି ପ୍ରକାର ଭାବରେ ଡାହାଣୀ ପରି ଦେଖାଯିବେ, ସେମାନେ କି ପ୍ରକାର ଭାବରେ ଭୂତ ପରି ଦେଖାଯିବେ, ତାଙ୍କୁ ଦେଖି ଲୋକମାନେ କି ପ୍ରକାର ଭାବେ ଭୟଭୀତ ହେବେ, ସେଥିପାଇଁ ସେମାନେ ଏହି ପୋଷାକ ପିନ୍ଧନ୍ତି। ସେମାନେ କହନ୍ତି ଯେ ଏହି ଦିନ ଯେଉଁ ମୃତ ବ୍ୟକ୍ତିମାନେ ସେମାନଙ୍କର ମରିଯାଇଛନ୍ତି, ସେମାନେ ଏହି ପ୍ରାକୃତିକ ଦୁନିଆକୁ ଆସି ସେମାନଙ୍କୁ ଡରେଇବେ, ସେମାନଙ୍କର ଫସଲକୁ ନଷ୍ଟ କରିବେ। ସେଥିପାଇଁ ସେମାନେ ତାଙ୍କୁ ଡରେଇବା ନିମନ୍ତେ ସେମାନେ ଏହି ପ୍ରକାର ଗେଟଅପ୍ ଗୁଡ଼ିକ ସେମାନେ ଧାରଣ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏହା ସମ୍ପୂର୍ଣ୍ଣ ଭାବରେ ମିଛ ଅଟେ। ଏହା ମିଛ ଅଟେ, କାରଣ ବାଇବଲ ଆମମାନଙ୍କୁ କହେ ଯେ ମନୁଷ୍ୟ ନିମନ୍ତେ ଥରେ ମାତ୍ର ମୃତ୍ୟୁ, ଏହାପରେ ବିଚାର ନିରୂପିତ ଅଛି। ମନୁଷ୍ୟ ନିମନ୍ତେ ଥରେ ମାତ୍ର ମୃତ୍ୟୁ, ଆଉ ମୃତ୍ୟୁ ପରେ କୌଣସି ବ୍ୟକ୍ତି ଏ ସ୍ଥାନକୁ ଆସିପାରିବେ ନାହିଁ। ଯେଉଁ ସମୟରେ ସେ ଧନୀ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ସେ ଅବ୍ରାହମକୁ ନିବେଦନ କରୁଛନ୍ତି ଯେ ଲାଜାରଙ୍କୁ ତୁମେ ପଠାଅ, ମୋ ଭାଇମାନଙ୍କ ନିକଟକୁ ଯିବେ। ମାତ୍ର ସେହି ସମୟରେ ଅବ୍ରାହମ କ'ଣ କହୁଛନ୍ତି? ଏହି ସ୍ଥାନର ଲୋକ ସେଇ ସ୍ଥାନକୁ ଯାଇପାରିବେ ନାହିଁ, କୌଣସି ପ୍ରକାର ଭାବେ ଯାଇପାରିବେ ନାହିଁ। ସେଥିପାଇଁ ଯେଉଁ ହେଲୋଇନ୍ ସେମାନେ କହୁଛନ୍ତି ଯେ ନାଇଁ, ଆମର ମରିଯାଇଥିବା ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଭୂତ ଆତ୍ମା ହେଇ ଆସି ଆମକୁ ଡରେଇବେ, ଆମକୁ ନଷ୍ଟ କରିବେ, ଆମର ଫସଲକୁ ନଷ୍ଟ କରିବେ। ସେଥିପାଇଁ ଆମେ ଏହି ପ୍ରକାର ଗେଟଅପ୍ ଆମେ କରି ସେମାନଙ୍କୁ ଆମେ ଚକମା ଦେବା ପାଇଁ ଚାହୁଁଛୁ। ଏହି ପ୍ରକାର ଭାବରେ ସେମାନେ କରନ୍ତି। ମାତ୍ର ଏହା ସମ୍ପୂର୍ଣ୍ଣ ଭାବରେ ମିଛ ଅଟେ। ହେଲୋଇନ୍ ଫେଷ୍ଟିଭାଲଟା ଏହା ଶୟତାନର ଗୋଟିଏ ପର୍ବ ଅଟେ, ଆଉ ଶୟତାନର ପୂଜାରୀମାନେ ସେମାନେ ଏହି ପର୍ବକୁ ସେମାନେ ଧୁମଧାମରେ ସେମାନେ ପାଳନ କରନ୍ତି। ଯେ ପ୍ରକାର ଖ୍ରୀଷ୍ଟମାସ ଗୋଟେ ପର୍ବ ଅଟେ, ଖ୍ରୀଷ୍ଟମାସ ସେଲିବ୍ରେଟ୍ କରୁଛନ୍ତି, ତାଠୁ ଆଉ ଅଧିକ ପରିମାଣରେ ଧୀରେ ଧୀରେ ଏଇ ହେଲୋଇନ୍ ପର୍ବଟାକୁ ସେମାନେ ଅତି ପରିମାଣରେ ସେଲିବ୍ରେଟ୍ କରୁଅଛନ୍ତି। ଆଉ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୋଟିଏ ଖ୍ରୀଷ୍ଟିଆନ ସହିତ ଏହି ହେଲୋଇନ୍ ପର୍ବର କୌଣସି ସମ୍ପର୍କ ନାହିଁ। ହେଲୋଇନ୍ ଆମମାନଙ୍କ ବାଇବଲର ଫେଷ୍ଟିଭାଲ ନାହିଁ। ଏହାକୁ ଗୋଟିଏ ଖ୍ରୀଷ୍ଟିଆନ କୌଣସି ପ୍ରକାର ଭାବରେ ପାଳନ କରିବା ଉଚିତ ନୁହେଁ। ଏହି ଦିନ ସେମାନେ ନିଜର ଘରକୁ ଗୋଟିଏ କବ୍ରିସ୍ତାନ ପରି, ଗୋଟିଏ ମଶାଣି ପରି ସେମାନେ ଡିଜାଇନ କରନ୍ତି। ସେମାନେ କେକ୍ ବନାନ୍ତି, କବର ଥିଲା ପରି ଗୋଟେ କେକ୍, କଫିନ୍ ବକ୍ସ ପରି ସେମାନେ କେକ୍ ତିଆରି କରନ୍ତି। କେକ୍କୁ ସେମାନେ କାଟନ୍ତି। ସେମାନେ ବିଭିନ୍ନ ପ୍ରକାର କ୍ୟାଣ୍ଡେଲ ଗୁଡ଼ିକ, ଲାଇଟ୍ ଗୁଡ଼ିକ ସେମାନେ ଲଗାନ୍ତି। ଲଗେଇ ଯେ ପ୍ରକାର ସେହି ମନ୍ଦ ଆତ୍ମାମାନଙ୍କ ସହିତ ସେମାନେ ସମ୍ପର୍କ ସ୍ଥାପନ କରିପାରିବେ, ସେମାନଙ୍କୁ ଡାକିପାରିବେ, ସେମାନଙ୍କ ଦ୍ୱାରା ସେମାନେ ଗ୍ରସିତ ହେଇପାରିବେ, ଏଥିପାଇଁ ଶୟତାନର ପୂଜାରୀମାନେ ଏହି ଦିନ ସେମାନେ ଶୟତାନର ଆରାଧନା କରିବା ନିମନ୍ତେ ସେମାନେ ଏହି ହ୍ୟାଲୋଇନ୍ ପର୍ବକୁ ସେମାନେ ସେଲିବ୍ରେଟ୍ କରନ୍ତି। ମାନେ ଦୁଃଖର ବିଷୟ, ଏହିସବୁ ବିଷୟ ଗୁଡ଼ିକ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଜାଣନ୍ତି ନାହିଁ। ଆଉ ସେମାନେ ମଧ୍ୟ ସେହି ପ୍ରକାର ଭାବରେ ଆଖିରେ କଳା ରଙ୍ଗର ପଟି ଆଉ ସେମାନେ ଗୋଟେ ଡାହାଣୀ ପରି, ଗୋଟେ ଭୂତ ପରି ହେଲା ପରି ଗେଟଅପ୍ ଗୁଡ଼ିକ କରି ସେମାନେ ସେମାନଙ୍କର ସେହି ପର୍ବପର୍ବାଣୀ ଗୁଡ଼ିକ ବା ହେଲୋଇନ୍ ପର୍ବପର୍ବାଣୀ ଗୁଡ଼ିକରେ ସେମାନେ ମଧ୍ୟ ଅଂଶଗ୍ରହଣ କରି ସେମାନେ ମଧ୍ୟ ସେଥିରେ ମଜି ଯାଆନ୍ତି। ସେଥିପାଇଁ ଏହି ଭିଡ଼ିଓ କରିବାର ଉଦ୍ଦେଶ୍ୟ, ଆମେ ହେଲୋଇନ୍ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ନ ଜାଣିପାରିଲେ ମଧ୍ୟ ଆମେ ଅଳ୍ପ ବିଷୟ ଜାଣିବା ଯେ ହେଲୋଇନ୍ ଯେଉଁ ଆମମାନଙ୍କର ଅକ୍ଟୋବର 31 ତାରିଖ ଦିନ ଏମାନେ ଯେଉଁ ସେଲିବ୍ରେଟ୍ କରିବେ, ଏହା କୌଣସି ପ୍ରକାର ଭାବରେ ଖ୍ରୀଷ୍ଟିଆନ ଫେଷ୍ଟିଭାଲ ନାହିଁ। ଆଉ ଏହି ଫେଷ୍ଟିଭାଲରେ କୌଣସି ପ୍ରକାର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଂଶଗ୍ରହଣ କରିବା ବିଲକୁଲ ଭଲ ନୁହେଁ। ସେଇଦିନ ସେମାନେ ଶୟତାନର ଆରାଧନା କରନ୍ତି, ଶୟତାନକୁ ସନ୍ତୁଷ୍ଟ କରନ୍ତି। ସେମାନେ ଶୟତାନ ସହିତ ସେମାନେ ସମ୍ପର୍କରେ ଆସିବା ପାଇଁ ସେମାନେ ଚେଷ୍ଟା କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଏହି ହେଲୋଇନ୍ ଫେଷ୍ଟିଭାଲଟା ଏହା ଖ୍ରୀଷ୍ଟିଆନ ମାନଙ୍କର ଫେଷ୍ଟିଭାଲ ନାହିଁ। ସେହିଦିନ ଅନେକ ସାନ ସାନ ପୁଅ ଝିଅ ଗୁଡ଼ିକକୁ ମଧ୍ୟ ଭୂତ ପରି, ଡାହାଣୀ ପରି, ମନ୍ଦ ଆତ୍ମା ପରି ଗେଟଅପ୍ କରାନ୍ତି। ସେମାନେ ଘର ଘର ବୁଲି ଲୋକମାନଙ୍କୁ ସେମାନେ ଗିଫ୍ଟ ମାଗନ୍ତି ଆଉ ଗିଫ୍ଟ ନ ଦେବା ଲୋକମାନଙ୍କୁ ସେମାନେ ଭୂତ ଭାବରେ ସେମାନଙ୍କୁ ଡରାନ୍ତି। ଏହି ପ୍ରକାର ଭାବରେ ସେମାନେ ଏହି ପର୍ବକୁ ସେଲିବ୍ରେଟ୍ କରନ୍ତି। ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଭୟଙ୍କର ମାହୋଲ ସେମାନେ ତିଆରି କରନ୍ତି। ଆଉ ଏହି ପ୍ରକାର ମାହୋଲ ଗୋଟିଏ ଖ୍ରୀଷ୍ଟିଆନ ଲୋକ କେବେ ମଧ୍ୟ ଚାହେଁ ନାହିଁ। ଅନ୍ଧକାରର ଗୋଟିଏ ମାହୋଲ ତିଆରି କରି ସେମାନେ ଶୟତାନର ସେବା ଆରାଧନା ସେମାନେ କରନ୍ତି। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଏହି ହ୍ୟାଲୋଇନ୍ ପର୍ବ ସହିତ ଗୋଟିଏ ଖ୍ରୀଷ୍ଟିଆନର କୌଣସି ସମ୍ପର୍କ ନାହିଁ। ଆଉ ଯଦି ଆମେ ଏହି ହ୍ୟାଲୋଇନ୍ ପର୍ବ ପାଳନ କରିବୁ, ତାହେଲେ ବିପଦ ଛଡ଼ା କିଛି ନାହିଁ। ଏହି ହ୍ୟାଲୋଇନ୍ ପର୍ବ ମାଧ୍ୟମରେ ଶୟତାନକୁ ଆମମାନଙ୍କର ଜୀବନରେ, ଆମମାନଙ୍କ ପରିବାରରେ ଆସିବା ପାଇଁ ଆମେ ଦ୍ୱାର ଖୋଲିଦେବୁ ଆମେ। ସେଥିପାଇଁ ଆମେ ଏହି ପର୍ବଠାରୁ ଆମକୁ ଦୂରକୁ ରହିବାର ଅଛି। ଏହା କୌଣସି ପ୍ରକାର ଭାବରେ ଗୋଟିଏ ଖ୍ରୀଷ୍ଟିଆନ ଫେଷ୍ଟିଭାଲ ନୁହେଁ। ସେଥିପାଇଁ ଏହି ଫେଷ୍ଟିଭାଲ କୌଣସି ପ୍ରକାର ଭାବରେ ଆମର ଫେଷ୍ଟିଭାଲ ନାହିଁ। ସେଥିପାଇଁ ଏହିସବୁ ଫେଷ୍ଟିଭାଲ ଠାରୁ ଆମକୁ ଦୂରରେ ରହିବା ନିହାତି ଆବଶ୍ୟକ ରହିଛି। ଯଦି ଏହି ପର୍ବପର୍ବାଣୀ ଗୁଡ଼ିକ ଯଦି କୌଣସି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପାଳନ କରନ୍ତି, ତାହେଲେ ସେମାନେ ପରମେଶ୍ୱରଙ୍କୁ ବିରକ୍ତ କରନ୍ତି। ପରମେଶ୍ୱର ତାଙ୍କ ବାକ୍ୟରେ ଆମମାନଙ୍କୁ ଅନେକ କଥା ସେ କହିଅଛନ୍ତି। ଯେଉଁ ସମୟରେ ଆମମାନେ ଦ୍ୱିତୀୟ ବିବରଣୀ 18 ଅଧ୍ୟାୟ 10 ପଦ, ଦ୍ୱିତୀୟ ବିବରଣୀ ଏହାର 18 ଅଧ୍ୟାୟର 10 ପଦରୁ ଆମେ ପଢ଼ିବା। ସେଠାରେ ଆପଣା ପୁତ୍ର କି ଆପଣା କନ୍ୟାକୁ ଅଗ୍ନି ମଧ୍ୟ ଦେଇ ଗମନ କରେଇବା ଲୋକ ଅବା ମନ୍ତ୍ରଜ୍ଞ, ଶୁଭବାଦୀ କି ଗଣକ କି ମାୟାବୀ କି ମୋହକ କି ଭୂତୁଡ଼ିଆ କି ଗୁଣିଆ କି ପ୍ରେତ ପରାମର୍ଶୀ ଲୋକ ତୁମ୍ଭ ମଧ୍ୟରେ ଦେଖାଯିବ ନାହିଁ। ଯେହେତୁ ଯେ କେହି ଏହି କର୍ମ କରେ, ସେ ସଦାପ୍ରଭୁଙ୍କର ଘୃଣା ପାତ୍ର। ପୁଣି ସେହି ଘୃଣ୍ୟ କର୍ମ ସକାଶୁ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ସେମାନଙ୍କୁ ତୁମ୍ଭ ସମ୍ମୁଖରୁ ତଡ଼ି ଦେଇଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ପରମେଶ୍ୱରଙ୍କ ଦୃଷ୍ଟିରେ ଏହି ସବୁ ବିଷୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଘୃଣ୍ୟ କର୍ମ ଅଟେ। ସେଥିପାଇଁ ଗୋଟେ ଖ୍ରୀଷ୍ଟିଆନ ଭାବରେ ଆମମାନଙ୍କୁ ଏହି ସବୁ କର୍ମଠାରୁ ଆମମାନଙ୍କୁ ଦୂରକୁ ରହିବାର ଅଛି। ଏହି ହାଲୋଇନ୍ ପର୍ବ ଆମମାନଙ୍କର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ଏହା କୌଣସି ପ୍ରକାର ଭାବରେ ପର୍ବ ନାହିଁ। ସେଥିପାଇଁ ଏହି ପର୍ବଠାରୁ ଆମେ ନିଜକୁ ଦୂରକୁ। ପୁସ୍ତକ 20 ଅଧ୍ୟାୟର 6 ପଦ, ଆଉ ଯେଉଁ ପ୍ରାଣୀ ବ୍ୟଭିଚାର କରିବାକୁ ଭୂତୁଡ଼ିଆ ଓ ଗୁଣିଆ ଲୋକର ପଶ୍ଚାତଗାମୀ ହୁଏ, ଆମ୍ଭେ ସେହି ପ୍ରାଣୀ ବିରୁଦ୍ଧରେ ଆପଣା ମୁଖ ରଖିବା ଓ ତାହାର ଲୋକମାନଙ୍କ ମଧ୍ୟରୁ ତାହାକୁ ଉଚ୍ଛିନ୍ନ କରିବା। ଆମମାନଙ୍କ ପରମେଶ୍ୱର ସେ ଆମମାନଙ୍କୁ ଏହି ପ୍ରକାର ପରାମର୍ଶ ଦିଅନ୍ତି। ସେଥିପାଇଁ ଖ୍ରୀଷ୍ଟରେ ଭାଇ ଭଉଣୀମାନେ, ଆମମାନେ ଏହି ପ୍ରକାର ଭୁଲ ଆମେ କରିବା ନାହିଁ। ଏହି ହାଲୋଇନ୍ ପର୍ବ କୌଣସି ପ୍ରକାର ଭାବରେ ଗୋଟିଏ ଖ୍ରୀଷ୍ଟିଆନ ଫେଷ୍ଟିଭାଲ ନାହିଁ। ସେଥିପାଇଁ ଆମେ ଏହି ଫେଷ୍ଟିଭାଲରେ କୌଣସି ପ୍ରକାର ଭାବରେ ଯୋଗଦାନ ନ ଦେଲେ ଭଲ। ଏହି ଫେଷ୍ଟିଭାଲ ଦ୍ୱାରା ଆମେ ଶାନ୍ତି ପାଇବା ନାହିଁ, ଆମେ ସ୍ୱାଧୀନତା ପାଇବା ନାହିଁ, ଆମେ ପରିତ୍ରାଣ ପାଇବା ନାହିଁ। ଏହି ଫେଷ୍ଟିଭାଲ ଦ୍ୱାରା ସେମାନେ ଶୟତାନର ଆରାଧନା କରନ୍ତି, ଭୂତ ପ୍ରେତର ଆରାଧନା କରନ୍ତି, ଶୟତାନକୁ ଗୌରବ ଦିଅନ୍ତି। ମାତ୍ର ଆମେ ପ୍ରଭୁଙ୍କ ଲୋକମାନେ ସଦାସର୍ବଦା ଆମେ ଯେକୌଣସି ବିଷୟରେ ହେଉନା କାହିଁକି, ଆମେ ପରମେଶ୍ୱରଙ୍କୁ ଗୌରବ ଦେବାର ନିହାତି ଆବଶ୍ୟକ ରହିଛି। ସେଥିପାଇଁ ପ୍ରଭୁ ଆପଣମାନଙ୍କୁ ଏହି ଅଳ୍ପ ଶିକ୍ଷା ଦ୍ୱାରା ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord. God bless you.